କେନ୍ଦ୍ରାପଡ଼ା ଲୋକସଭାର ସାଂସଦ ତଥା ଓଡ଼ିଆ ଫିଲ୍ମ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କର ପରଲୋକ। କଟକର ନିଜ ଘରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି ତାଙ୍କର। ଅକାଳ ବିୟୋଗରେ ସାରା କଟକ ସହରରେ ଶୋକର ଛାୟା ଖେଳିଯାଇଛି। ଏହି ଖବର ପାଇଁ ଆମ ଜାଗୃତି ଲାଇଭ୍ ମିଡିଆ ପରିବାର ଅନୁଭବ ମହାନ୍ତିଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କରୁଛି। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଗାଁ ଗାଉଁଲିରେ ରାସ୍ତାଘାଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆନନ୍ଦପୁର ବ୍ଲକ ବେଲବାହାଳି ପର୍ଯ୍ୟନ୍ତ ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ସିଆପଡ଼ାଠାରୁ ଜଳସୁଆ ନୂଆଗଡ଼ ରାସ୍ତା ବିପର୍ଯ୍ୟସ୍ତ ଦୁର୍ଦ୍ଦଶା ଭୋଗୁଛନ୍ତି ହଜାର ହଜାର ଲୋକେ। କୁସେଇ ନଦୀବନ୍ଧ ରାସ୍ତାଟି ଖାଲି ଢିପ ହୋଇ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାର ଶୋଚନୀୟ ଅବସ୍ଥା, ପିଚୁ ଉଠିଯାଇଛି ତ କିଛି ସ୍ଥାନରେ ମେଟାଲ ଗୋଟି ବାହାରି ପଡ଼ିଛି। ବଡ଼ ବଡ଼ ଖାଲ ହେବାରୁ ଅଳ୍ପ ବର୍ଷାରେ ପାଣି ଆଣ୍ଠୁଏ ଲେଖାଏଁ ଜମି ରହୁଛି, ଯାହାଫଳରେ ଲୋକମାନେ ଯାତାୟାତ କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଫଳରେ ରାସ୍ତା ଏବେ ମରଣଯନ୍ତା ପାଲଟିଛି। କୁସେଇ ନଦୀ କୂଳେ କୂଳେ ଯାଇଥିବା ଏହି ପିଚୁ ରାସ୍ତା ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଫାଟି ନଷ୍ଟ ହୋଇଯାଇଛି। ହେଲେ ଏହାର ମରାମତି ପାଇଁ ବାରମ୍ବାର ଦାବି ପରେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ କୌଣସି କର୍ଣ୍ଣପାତ କରୁନାହାନ୍ତି। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାରେ ପଡ଼ି ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଏଥିରେ ସିଆପଡ଼ା, ଜଳସୁଆ, ନୟାଗଡ଼, ପରମାନନ୍ଦପୁର, ବାତ ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 15 ଗୋଟି ଗାଁର ଲୋକେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ସ୍ଥାନୀୟ ଲୋକମାନେ ବାରମ୍ବାର ଲୋକପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଜଣାପଡ଼ିଛି।